କାହାଣୀ ପଥର। ଜଣେ ରାଜା ଜଣେ ସନ୍ନ୍ୟାସୀଙ୍କୁ ନିଜର ଧନଭଣ୍ଡାର ଦେଖାଇବାକୁ ନେଇଗଲେ। ସେଥିରେ ହୀରା ମୋତି ପରି ମୂଲ୍ୟବାନ ପଥର ଥିଲା। ମହାତ୍ମା ପ୍ରଶ୍ନ କଲେ, ଏସବୁ ପଥର ଦ୍ୱାରା ଆପଣଙ୍କର କ'ଣ ଉପାର୍ଜନ ହେଉଛି? ରାଜା ଉତ୍ତର ଦେଲେ, ଆୟ ତ ହେଉନାହିଁ, ବରଂ ଏସବୁକୁ ସୁରକ୍ଷିତ ରଖିବା ପାଇଁ ମୁଁ କିଛି ଅର୍ଥ ବ୍ୟୟ କରୁଛି। ତାପରେ ମହାତ୍ମା ରାଜାଙ୍କୁ ଗୋଟେ କୃଷକର କୁଟୀରକୁ ନେଇଗଲେ। ସେଠାରେ ଜଣେ ମହିଳା ଚକିରେ ଶସ୍ୟ ପେଷୁଥିଲେ। ମହାତ୍ମା ସେ ଦିଗକୁ ସଂକେତ କରି କହିଲେ, ଏ ଚକି ତ ପଥର, ତୁମର ହୀରା ମୋତି ମଧ୍ୟ ପଥର, କିନ୍ତୁ ଚକିର ଉପଯୋଗ କରାଯାଉଛି। ପରିବାରର ଭରଣ ପୋଷଣ ନିମନ୍ତେ ଏହା ଦୈନିକ କିଛି ଅର୍ଥ ଦେଇପାରୁଛି। ତୁମର ହୀରା ମୋତିର କୌଣସି ଉପଯୋଗ ହେଉନାହିଁ। ତୁମେ ଯଦି ଏହାକୁ ପରମାର୍ଥ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବ, ତେବେ ତାହାର ରକ୍ଷଣାବେକ୍ଷଣ ନିମନ୍ତେ ହେଉଥିବା ବ୍ୟୟରୁ ମୁକ୍ତ ହୋଇଯିବ। ତାହା ପରିବର୍ତ୍ତେ ତୁମେ ପ୍ରଚୁର ମାତ୍ରାରେ ଜନସମ୍ମାନ ଏବଂ ଦୈବୀ ଅନୁଦାନ ବି ପାଇପାରିବ। ଏହି କଥା ରାଜାଙ୍କର ମନକୁ ବଦଳାଇ ଦେଲା ଏବଂ ସେ ସେହିପରି କରିବାକୁ ଲାଗିଲେ।